ମଣିଷ ଜାଣିଛି ଜୀବନ ତାର ଅଢ଼େଇ ଦିନ, ତଥାପି ଗୋଟିଏ ରାତିରେ ଦେଖେ ଲକ୍ଷେ ସପନ। ମଣିଷ ଜାଣିଛି ଜୀବନ ତାର ଏତେ ଅସାର, ସ୍ୱର୍ଗକୁ ସିଡ଼ି ବାନ୍ଧିବ ବୋଲି କରେ ବିଚାର। ଜୀବନ ଅଢ଼େଇ ଦିନରେ କରୁ କେତେ ବଡ଼େଇ, ଏ ଦେହ ଛାଡ଼ି ଉଡ଼ି ଯିବରେ ଦିନେ ପ୍ରାଣ ଚଢ଼େଇ। ଜୀବନ ତ ହାଟ ସଉଦା ସାରି ଯିବାକୁ ହେବ, ସଉଦା ସରିଲେ ନିମିଷେ ଦଣ୍ଡେ କିଏ ରଖିବ? ଜୀବନ ଅଢ଼େଇ ଦିନରେ କରୁ କେତେ ବଡ଼େଇ, ଏ ଦେହ ଛାଡ଼ି ଉଡ଼ି ଯିବରେ ଦିନେ ପ୍ରାଣ ଚଢ଼େଇ। ପ୍ରଥମତଃ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଆମେ ସମସ୍ତେ ପ୍ରଭୁଙ୍କର ଆଶୀର୍ବାଦ। ଅକ୍ଷମ, ସକ୍ଷମ, ଭିନ୍ନକ୍ଷମ ଏ ସମସ୍ତେ ହେଉଛନ୍ତି ନାରାୟଣଙ୍କର ଆଶୀର୍ବାଦ। ଆମେ କାହାକୁ କେବେ ଊଣା କରିବାନି ଯେ ଆଜି ସେ କାହିଁକି ସକ୍ଷମ ହେଇଛି, ଇଏ କାହିଁ ଅକ୍ଷମ ହେଇଛି, ଏମାନେ କାହିଁକି ଭିନ୍ନକ୍ଷମ। ଆମେ ସମସ୍ତେ କର୍ମଫଳ ପାପ ପୁଣ୍ୟକୁ ବିଚାର କରି ଭାଗ୍ୟ ବିଧାତା ଆଜି ଆମକୁ ଏ ପୃଥିବୀ ପୃଷ୍ଠକୁ ପଠେଇଛି ଆମକୁ କର୍ମ କରିବା ପାଇଁ। ଆମେ ସେଇ ଅଭିନୟରେ ପଦାର୍ପଣ କରିଛେ। ଆଜି ଆପଣମାନେ ଦେଖନ୍ତୁ ଯେ ଆମ ପାଖରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଏମାନେ ସମସ୍ତେ ଭିନ୍ନକ୍ଷମ ବ୍ୟକ୍ତି। କିନ୍ତୁ କ'ଣ ଭିନ୍ନକ୍ଷମ, ତାଙ୍କ କ୍ରୀଡ଼ା, ତାଙ୍କର ବଳ, ତାଙ୍କର କୌଶଳରେ ଆଜି ସେମାନେ ଆମମାନଙ୍କୁ ଆଚମ୍ବିତ କରିଛନ୍ତି ଯେ ଦେଖନ୍ତୁ ଆଜ୍ଞା, ଭଗବାନଙ୍କ ଦ୍ୱାରା ଆମେ ସିନା ହାତ ଗୋଡ଼ଟିଏ ପାଇନୁ, କିନ୍ତୁ ଆଜି ଆମେ କ୍ରୀଡ଼ା ଜଗତର ନାମ ପ୍ରସାର କରିଛୁ, ଦେଶ ବିଦେଶରେ ନାମ ଆମେ ଆଜି ନେଇକି ଆସିକି ରଖୁଛୁ। ଆଜି ବଡ଼ ସୌଭାଗ୍ୟର ଦିନ ଯେ ଏଇ ଜଙ୍ଗଲ ମଧ୍ୟରେ ଆମେମାନେ ଆଜି ଉପସ୍ଥିତ ହୋଇଛୁ ବହୁତ ଗୁଣ ବ୍ୟକ୍ତିବିଶେଷଙ୍କ ସହିତ ତାଙ୍କୁ ଉତ୍ସାହିତ କରିବା ପାଇଁ। ଆମ ପାଖରେ ବର୍ତ୍ତମାନ ଯେଉଁମାନେ ଅଛନ୍ତି, ମୁଁ ଜଣେ ଜଣେ କରି କହିବି, ସେମାନେ ତାଙ୍କର ମୂଲ୍ୟବାନ ସମୟରୁ ବାହାର କରି ଆଜି ଏଇ ଭିନ୍ନକ୍ଷମ ବ୍ୟକ୍ତିଙ୍କର କଳ କୌଶଳ ଏବଂ ତାଙ୍କର ବିଜୟ ପାଇଁ ଉତ୍ସାହିତ କରିବାକୁ ଆସିଛନ୍ତି। ସେମାନେ ଜଣେ ବ୍ୟକ୍ତିବିଶେଷଙ୍କ ନାଁ ମୁଁ କହିବି, ଉଚ୍ଚ କୋଟିର ଚିନ୍ତାଧାରା ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଦରବାରରେ ଉଚ୍ଚ ମଞ୍ଚ କଳାକାର, ପକ୍ଷୀ ପ୍ରେମୀ ଏବଂ ବାରମ୍ବାର ଉଚ୍ଚ ସମ୍ମାନରେ ସମ୍ମାନିତ, ସେଇ ପୁରୁଣା ନାଁ ଆଉ ସବୁବେଳେ ପାଇଁ ନୂଆ ହେଇ ଆସେ, ମୋର ବନ୍ଧୁ ଦୁଃଖୀଶ୍ୟାମ ମାର୍ଥା। ଦୁଇ ଦୁଇ ଥର ଓଡ଼ିଶା ନାଇଟ୍ ଚମ୍ପିଆନରେ ସେ ପୁରସ୍କୃତ ହୋଇଛନ୍ତି, ଆଜି ଆମ ପାଖରେ ଉପସ୍ଥିତ। ଏବଂ ମୋ ପାଖରେ ରାମଜୀ ବାବୁ ଅଛନ୍ତି। ଏତେ ସୁନ୍ଦର ପ୍ରୟାସ ଜୀବଜଗତ ପକ୍ଷୀମାନଙ୍କ ପାଇଁ, ସେ ମାନେ ମୋତେ ଦେଖିକି ସେଦିନ ଏତେ ଖୁସି ଆନନ୍ଦ ଲାଗିଥିଲା ଯେ ସତରେ ମାନେ ତାଙ୍କ ପାଖରେ ଯେଉଁ ପ୍ରେରଣା ଉତ୍ସାହିତ ଲୋକମାନଙ୍କୁ ଜୀବ ପ୍ରତି ଦୟା କରିବା ପାଇଁ ଦେଖିକି ବହୁତ ଖୁସି ହେଇଥିଲି। ପୁରୀରୁ ଶ୍ରୀକ୍ଷେତ୍ରରୁ ଛୁଟି ଆସିଛନ୍ତି ବିଶ୍ୱବାବୁ ଆମର, ଯିଏକି ସେ ମଧ୍ୟ ଜୀବ ପ୍ରତି ଦୟା ଆଗରୁ କହୁଥିଲେ। କେତେ ବଢ଼ିଆ ବଢ଼ିଆ କଥା, କେତେ ବଢ଼ିଆ ବଢ଼ିଆ ଚିନ୍ତାଧାରା ଇଏ ମଣିଷ ସମାଜରେ ଆଗକୁ ଯିବା ପାଇଁ। ସବୁବେଳେ ମୁଁ ଗୋଟିଏ ଗୋଟିଏ ମାଳିକା ଆପଣମାନଙ୍କ ପାଖରେ ପହଞ୍ଚାଏ। ମଣିଷ ଜାଣିଛି ଜୀବନ ତାର ଅଢ଼େଇ ଦିନ, ତଥାପି ଗୋଟିଏ ରାତିରେ ଦେଖେ ଲକ୍ଷେ ସପନ। ମଣିଷ ଜାଣିଛି ଜୀବନ ତାର ଏତେ ଅସାର, ସ୍ୱର୍ଗକୁ ସିଡ଼ି ବାନ୍ଧିବ ବୋଲି କରେ ବିଚାର। ଜୀବନ ଅଢ଼େଇ ଦିନରେ କରୁ କେତେ ବଡ଼େଇ, ଏ ଦେହ ଛାଡ଼ି ଉଡ଼ି ଯିବରେ ଦିନେ ପ୍ରାଣ ଚଢ଼େଇ। ଜୀବନ ତ ହାଟ ସଉଦା ସାରି ଯିବାକୁ ହେବ, ସଉଦା ସରିଲେ ନିମିଷେ ଦଣ୍ଡେ କିଏ ରଖିବ? ଜୀବନ ଅଢ଼େଇ ଦିନରେ କରୁ କେତେ ବଡ଼େଇ, ଏ ଦେହ ଛାଡ଼ି ଉଡ଼ି ଯିବରେ ଦିନେ ପ୍ରାଣ ଚଢ଼େଇ। ଆମେ ଆଜି ବହୁତ ଖୁସି ଯେ ଆମ ସମୟମାନଙ୍କ ଭିତରୁ କିଛି ବାହାର କରି ଏଇ ବନ୍ଧୁମାନେ ଆଜି ସମସ୍ତେ ଉପସ୍ଥିତ ହୋଇଛନ୍ତି। ମୁଁ ଅନୁରୋଧ କରିବି ଦୁଃଖ ଭାଇ।
ଆପଣ ଟିକେ ଆସିବେ। ଆଜି ମୁଁ ଗୋଟିଏ କାମରେ ନିୟୋଜିତ ଥିଲି। ଆଜି ଦୁଃଖ ଭାଇ ମୋତେ କହିଲେ, ଆଜି ଟିକେ ଭାଇ ଟିକେ ଯିବା, କିଛି ଆମେ ଟଙ୍କା ରୋଜଗାର କରୁଛେ, ଆଜି କିଛି ସେବା ପାଇଁ ଯିବା। ମୁଁ ମନା କଲିନି। ମୁଁ କହିଲି, ଏତେ ସୁନ୍ଦର ଚିନ୍ତାଧାରା, ସତରେ ଏମିତିଆ ବନ୍ଧୁ ଯଦି ମୋତେ ସବୁଆଡ଼େ ମିଳନ୍ତେ। ଆଗ ଭଳି କହୁଛି, ଜୀବପ୍ରତି ଦୟା ଆମେ ନିଶ୍ଚିତ ଭାବରେ ଏକ ତୃତୀୟାଂଶ କରିପାରିବା, ୟା ଆମ ପାଖରେ ଅଛି। କାରଣ ଗୋଟିଏ ସୁନ୍ଦର କଥାଟିଏ ମନେ ପଡ଼ୁଛି, ମଶାଣିରେ ତତେ ପକେଇ ଆସିବେ, ଦାଣ୍ଡରେ ଦେବେ ଗୋବର, ମଲା ମଲା ବୋଲି ଦିଘଡ଼ି କାନ୍ଦିବେ, କେହି ଯିବେନି ତୋ ସଙ୍ଗର। ଧନ ଟଙ୍କା ଯାହା ସଞ୍ଚିଛୁ ଯିବ ନାହିଁ ସାଥିରେ, ଧନ ଟଙ୍କା ଯାହା ସଞ୍ଚିଛୁ ଯିବ ନାହିଁ ସାଥିରେ, ଚାରି କାନ୍ଧରେ ତୁ ଯିବୁରେ ଛଅ ଖଣ୍ଡ କାଠରେ। ଆସନ୍ତୁ ସମସ୍ତେ ମିଶିକି ଜୀବ ପ୍ରତି ଦୟା କରିବା ଏବଂ ଯେଉଁମାନେ ଅକ୍ଷମ ଭିନ୍ନକ୍ଷମ ବ୍ୟକ୍ତି, ତାଙ୍କୁ ଏ ଭୂମଣ୍ଡଳରେ ଆମେ ତାଙ୍କୁ ଉତ୍ସାହିତ କରିବା ଯେ ଆମେ ସମସ୍ତେ ପ୍ରଭୁଙ୍କର ଆଶୀର୍ବାଦରେ ଆସିଛେ ଆଉ ସମସ୍ତେ ସମାନ। ଜୟ ସନାତନ ଧର୍ମର ଜୟ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମହିମାଲେ।
ଆଜ୍ଞା।